ହୀରାକୁଦ ଜଳଭଣ୍ଡାରର ବନ୍ଦ ହେଲା ଚାରୋଟି ଗେଟ୍। କିଛି ସମୟ ତଳେ ଚାରୋଟି ଗେଟ୍କୁ ବନ୍ଦ କରାଯାଇଥିଲା। ଆଜି ମୋଟ ଆଠଟି ଗେଟ୍ ବନ୍ଦ କରାଯାଇଛି। ପୂର୍ବରୁ ସମୁଦାୟ 40ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଥିବା ବେଳେ ଏବେ 32ଟି ଗେଟ୍ କେବଳ ଖୋଲା ରହିଛି। ପୁଣି ଥରେ କହି ରଖୁଛୁ, ପୂର୍ବରୁ ଚାରୋଟି ଗେଟ୍ ବନ୍ଦ କରାଯାଇଥିଲା। ଆଜି ଏବେ ବର୍ତ୍ତମାନ ପୁଣି ଆଉ ଚାରୋଟି ଗେଟ୍କୁ ହୀରାକୁଦ ଜଳଭଣ୍ଡାରର ବନ୍ଦ କରାଯାଇଛି। ବର୍ତ୍ତମାନ 32ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। ବର୍ତ୍ତମାନର ଯାହା ସୂଚନା, ମୋଟ ଆଜି ଆଠଟି ଗେଟ୍କୁ ବନ୍ଦ କରାଯାଇଛି। ପୂର୍ବରୁ 40ଟି ଗେଟ୍ ଦେଇ ହୀରାକୁଦ ଜଳଭଣ୍ଡାରରୁ ବନ୍ୟା ଜଳ ନିଷ୍କାସନ କରାଯାଉଥିଲା। ବର୍ତ୍ତମାନ ଆଠଟି ଗେଟ୍ ବନ୍ଦ ପରେ 32ଟି ଗେଟ୍ ଦେଇ ବର୍ତ୍ତମାନ ବନ୍ୟା ଜଳକୁ ନିଷ୍କାସନ କରାଯାଉଛି। ଅଧିକ ସୂଚନା ପାଇଁ ଆମର Sambalpur bureau head Sanjay Jena phone line ଆମ ସହିତ ଯୋଡ଼ି ହୋଇଛନ୍ତି। ସଞ୍ଜୟ, ଟିକେ ସୂଚନା ଦିଅନ୍ତୁ, ହୀରାକୁଦ ଜଳଭଣ୍ଡାରର ସ୍ଥିତି ବର୍ତ୍ତମାନ କଣ? ଇନଫ୍ଲୋ ବର୍ତ୍ତମାନ କେତେ ରହିଛି? ଗେଟ୍ ମଧ୍ୟ ବର୍ତ୍ତମାନ ଚାରୋଟି ବନ୍ଦ କରାଗଲାଣି। ସ୍ଥିତି ବାବଦରେ ଟିକେ ଅବଗତ କରାନ୍ତୁ, ଅପଡେଟ୍ କଣ ବର୍ତ୍ତମାନର?
ଏଇମାତ୍ର ସଦ୍ୟତମ ସୂଚନା ଅନୁସାରେ କିଛି ସମୟ ପୂର୍ବରୁ ଆଉ ଚାରୋଟି ଗେଟ୍ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ନିର୍ଦ୍ଦେଶ ପରେ ପରେ ତୁରନ୍ତ ବନ୍ଦ କରିବା ପ୍ରକ୍ରିୟା ଆରମ୍ଭ ହୋଇଥିଲା। କ୍ରେନ୍ ଯୋଗେ ଗୋଟିଏ ପରେ ଗୋଟିଏ ସ୍ଲୁଇସ୍ ଗେଟ୍କୁ।
ଓକେ, ସଞ୍ଜୟଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଆମର ସମ୍ବଲପୁର ବ୍ୟୁରୋ ହେଡ୍, ଯାହା ସୂଚନା ବର୍ତ୍ତମାନ ମିଳୁଛି, ଆଉ ଚାରୋଟି ଗେଟ୍ ବର୍ତ୍ତମାନ ବନ୍ଦ କରାଯାଇଛି। ହୀରାକୁଦର ସର୍ବମୋଟ 32ଟି ଗେଟ୍ ଦେଇ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରୁ ବନ୍ୟା ଜଳ ନିଷ୍କାସନ କରାଯାଉଛି। ସଞ୍ଜୟ, ଅପଡେଟ୍ କୁହନ୍ତୁ ବର୍ତ୍ତମାନର।
ଦେଖନ୍ତୁ, ଚାରୋଟି ଗେଟ୍ ପ୍ରଥମେ ବନ୍ଦ ହେଇଥିଲା, ଆଉ ଚାରୋଟି ଗେଟ୍ର ଅପରେସନ ବର୍ତ୍ତମାନ ସରି ଆସିଛି। କାରଣ ପ୍ରଥମ ପର୍ଯ୍ୟାୟରେ ଚାରୋଟି, ଦ୍ୱିତୀୟ ପର୍ଯ୍ୟାୟରେ ଚାରୋଟି ଏବଂ ଆମ ପାଖରେ ଯାହା ସୂଚନା ଅଛି ତୃତୀୟ ପର୍ଯ୍ୟାୟରେ ଆଜି ଆଉ ଚାରୋଟି ଗେଟ୍କୁ ବନ୍ଦ କରାଯିବ। ଅର୍ଥାତ୍ ମୋଟ 12ଟି ସ୍ଲୁଇସ୍ ଗେଟ୍ ବନ୍ଦ ହେବାର ଅଛି। ଇତିମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟରେ ଚାରୋଟି ଗେଟ୍ର ଯୋଉ ଅପରେସନ କ୍ରେନ୍ ଜରିଆରେ ଗୋଟିଏ ପରେ ଗୋଟିଏ ଏମିତି ଚାରୋଟି ଗେଟ୍କୁ ଡାଉନ କରାଯାଇଛି, ଅର୍ଥାତ୍ ତାକୁ ବନ୍ଦ କରାଯାଇଛି। ଏବେ ଯେହେତୁ ଇନଫ୍ଲୋ କମୁଛି, ଇଏ ଗୋଟେ ଆଶ୍ୱସ୍ତିକର ଖବର ଡ୍ୟାମ କର୍ତ୍ତୃପକ୍ଷଙ୍କ ପାଇଁ। ଯେହେତୁ ଡ୍ୟାମର ଇନଫ୍ଲୋ କମୁଛି, ତେଣୁ ସେମାନେ ବର୍ତ୍ତମାନ ଡ୍ୟାମର ସ୍ପେସ୍ ମଧ୍ୟ ବଢି ବଢି ଚାଲିଛି। ଯେହେତୁ ଜଳପତନ ହ୍ରାସ ପାଉଛି, ତେଣୁ ସେମାନେ ଗେଟ୍ ସଂଖ୍ୟା କମ କରୁଛନ୍ତି, ଅର୍ଥାତ୍ ବନ୍ଦ କରୁଛନ୍ତି। 40ଟି ଗେଟ୍ରୁ ପ୍ରଥମ ପର୍ଯ୍ୟାୟରେ ଚାରିଟି ବନ୍ଦ ରହିଥିଲା, 36ଟି ଗେଟ୍ ଦେଇ ଚାଲିଥିଲା। ବର୍ତ୍ତମାନ ଆଉ ଚାରୋଟି ବନ୍ଦ ହେଲା ପରେ 32ଟି ସ୍ଲୁଇସ୍ ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ଜାରି ରହିଛି। ଏବଂ ଯାହା ଆମ ପାଖରେ ଖବର ରହିଛି, ଆଜି ତୃତୀୟ ପର୍ଯ୍ୟାୟରେ ପୁଣି ଆଉ ଚାରୋଟି ଗେଟ୍ ବନ୍ଦ ହେବାର ରହିଛି, ସମ୍ଭାବନା ରହିଛି, ଯାହା ଡ୍ୟାମ କର୍ତ୍ତୃପକ୍ଷଙ୍କ ଆମେ ଶୁଣୁଥିଲୁ, କିନ୍ତୁ ଅଫିସିଆଲି କିଛି ସମୟ ପରେ ସେମାନେ ତାହା ଡିକ୍ଲେୟାର କରିବେ। ଆପଣ ଯାହା କହୁଥିଲେ ଡ୍ୟାମର ଜଳ ପତନ କେତେ ରହିଛି ବା ଇନଫ୍ଲୋ କେତେ ରହିଛି, ଯେ ଅପରାହ୍ନ ଆମକୁ ଶେଷ ଯୋଉ ଖବର ରହିଥିଲା, ମଧ୍ୟାହ୍ନ 12ଟା ସୁଦ୍ଧା ତଥ୍ୟ ରହିଥିଲା ଯେ ଡ୍ୟାମର ଯୋଉ ଜଳପତନ ରହିଥିଲା ମଧ୍ୟାହ୍ନ 12ଟା ସୁଦ୍ଧା। 3ଟା ବେଳର ସଦ୍ୟତମ ତଥ୍ୟ ଆଉ ଅଳ୍ପ ଅଳ୍ପ ସମୟ ପରେ ପଳେଇ ଆସିଯିବ, ହସ୍ତଗତ ହବ। ତେବେ ଡ୍ୟାମର ଯୋଉ ଇନକ୍ରିଜିଂ ଯୋଉ ଡିକ୍ରିଜିଂ ଟ୍ରେଣ୍ଡ ଜଳପତନ ଆରମ୍ଭ ହୋଇଛି, ଡ୍ୟାମର ଜଳପତନ ହ୍ରାସର ଧାରା ଆରମ୍ଭ ହୋଇଛି। ଏଇଥିପାଇଁ ଯେହେତୁ ଇନଫ୍ଲୋ କମୁଛି, ଇନଫ୍ଲୋ ବର୍ତ୍ତମାନ 4,63,771 ରହିଥିଲା ମଧ୍ୟାହ୍ନ 12ଟା ସୁଦ୍ଧା ଏବଂ ଆଉଟଫ୍ଲୋ ରହିଥିଲା 6,73,654 ଘନଫୁଟ। ତେଣୁ ବର୍ତ୍ତମାନ ଯେହେତୁ କମୁଛି, ତେଣୁ ଆଜି
ତେଣୁ ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ଆଉ ଚାରୋଟି ଗେଟ୍ ବର୍ତ୍ତମାନ ବନ୍ଦ କରାଯାଇଛି। ସଞ୍ଜୟ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ବୁଲେଟିନ୍ ଆମେ ଫେରିବୁ ଆପଣଙ୍କ ପାଖକୁ ଅପଡେଟ୍ ଖବର ପାଇଁ। ଏଥିଲେ ଆମର ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ଲଗାତାର ଭାବରେ ହୀରାକୁଦ ଜଳଭଣ୍ଡାରର ସ୍ଥିତି, ଡ୍ୟାମ୍ ଖୋଲିବାକୁ ନେଇକିନା କଣ ନିଷ୍ପତ୍ତି ନିଆଯାଉଛି, ଗେଟ୍ ଖୋଲିବାକୁ ନେଇକି ସେ ବାବଦରେ ଟିକନିକ ଆମକୁ ସୂଚନା ଦେଉଛନ୍ତି ସଞ୍ଜୟ ଜେନା, ଆମର ପ୍ରତିନିଧି।